ଭଡ଼ା ଘରେ ବ୍ରାଉନ୍ ସୁଗର କାରବାର, ଜବତ ହେଲା ବିପୁଳ ପରିମାଣର ବ୍ରାଉନ୍ ସୁଗର ସହିତ ପୁଳା ପୁଳା ଟଙ୍କା। ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଏଲଖା ନୟାନଗର ସ୍ଥିତ ଏକ ଭଡ଼ା ଘରେ ପୋଲିସ ଅଚାନକ ଚଢ଼ାଉ କରି ବ୍ରାଉନ୍ ସୁଗର ଜବତ କରିଛି। ଗତ କିଛି ଦିନ ହେବ ଏ ଭଡ଼ା ଘରେ ବହୁ ବେଆଇନ କାର୍ଯ୍ୟ ଚାଲୁଥିବା ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ଅନୁସାରେ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଭଦ୍ରକ ଟାଉନ ଥାନା ପୋଲିସ ଏବଂ ପୁରୁଣା ବଜାର ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ମାମଲାରେ ସମ୍ପୃକ୍ତ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଚଢ଼ଉରେ ଜବତ ହୋଇଥିବା ପୁଳା ପୁଳା ଟଙ୍କା ଗଣତି ଚାଲିଛି। ପ୍ରାୟ 20 ଲକ୍ଷ ନଗଦ ଟଙ୍କା ମିଳିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଛନ୍ତି। ନରେନ୍ଦ୍ର, ପୋଲିସ କେଉଁଠି ଚଢ଼ାଉ କଲା, ପ୍ରାୟ କେତେ ଟଙ୍କା ଜବତ ହୋଇଛି ଏବଂ ଟଙ୍କା କେଉଁ କ୍ଷେତ୍ରରୁ ଆଦାୟ କରାଯାଇଥାଇପାରେ, ହିସାବ କ'ଣ ଆର?
ହଁ ରାଧାଶ୍ୟାମ, ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଏଲଖା ନୂଆନଗର ଅଞ୍ଚଳରେ ଏବଂ ଗତ କିଛି ଦିନ ଧରି ବେଆଇନ କାରବାର, ବେଆଇନ ନିଶା କାରବାର ଏବଂ ଯୋଉ ଅନୈତିକ କାରବାର କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଯୋଉ ବେଆଇନ କାର୍ଯ୍ୟ ହେଉଥିବାର ଭଦ୍ରକ ଏସ୍ପିଙ୍କ ଠାରେ ଅଭିଯୋଗ ପହଞ୍ଚିଥିଲା ଏବଂ ସେଇ ଅନୁଯାୟୀ ପୁଲିସ ସେଇ ସମ୍ପୃକ୍ତ ଅଞ୍ଚଳର ଭଡା ଘର ପ୍ରତି ମଧ୍ୟ ତୀକ୍ଷ୍ଣ ନଜର ରଖିଥିଲା। ସେଇ ଅନୁଯାୟୀ ଆଜି ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ଯୋଉ ଅଛନ୍ତି ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ପୁରୁଣା ବଜାର ପୁଲିସ ଏବଂ ଭଦ୍ରକ ଟାଉନ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଆଜି ଅଚାନକ ଭାବରେ ଆଜି ଏଇ ଅପରାହ୍ନରେ ଚଢ଼ାଉ କରିଛନ୍ତି, ସେ ଭଡା ଘର ଚଢ଼ାଉ କରିଛନ୍ତି ଏବଂ ଭଡା ଘର ଭିତରେ ମଧ୍ୟ ବିପୁଳ ପରିମାଣର ଯୋଉ ଧରିଛନ୍ତି ବ୍ରାଉନ ସୁଗାର ହେଇଛି ଏବଂ ପୁଳା ପୁଳା ଟଙ୍କା, ଯାହାର ସୂଚନା ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ବୋଲି ଯାହା କୁହାଯାଉଛି। ପୁଲିସ ନିର୍ଦ୍ଦିଷ୍ଟ ଭାବେ ସୂଚନା ଦେଇନାହିଁ, ଯେହେତୁ ଟଙ୍କାଟି ଭିତରେ ଗଣତି ଚାଲିଛି, ତାହା ନିର୍ଦ୍ଦିଷ୍ଟ ସୂଚନା ଆସିନାହିଁ। କିନ୍ତୁ ବିପୁଳ ପରିମାଣ ଟଙ୍କା, ଅର୍ଥାତ୍ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଯାହା ଆମ ପାଖରେ ଖବର ଅଛି, ସେଇ ଅନୁଯାୟୀ ବର୍ତ୍ତମାନ ଟଙ୍କାଟି ବର୍ତ୍ତମାନ ଗଣା ଚାଲିଛି ଏବଂ ଏଥିରେ ସମ୍ପୃକ୍ତ ଜଣେ ମହିଳାଙ୍କୁ ମଧ୍ୟ ପୁଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ସମ୍ପୃକ୍ତ ମହିଳା ଜଣକ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ ଥିଲା ଏବଂ ଅନେକ ଯାହା ଖବର ବା ପୁଲିସର ସୂଚନା ଅନୁଯାୟୀ ଅନେକ ଝିଅ ମଧ୍ୟ ଏଠାକୁ ଆସୁଥିଲେ, ପୁଅ ମଧ୍ୟ ଏଠିକି ଆସୁଥିଲେ ଏବଂ ନିଶା କାରବାର ମଧ୍ୟ ହଉଥିଲା ଏବଂ ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ଏଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସ୍ଥାନୀୟ ଅଞ୍ଚଳ ଲୋକମାନେ ବିଭିନ୍ନ ସମୟରେ ମଧ୍ୟ ପୁଲିସ ଖବର ଦଉଥିଲେ। ପୁଲିସ ସ୍ୱତନ୍ତ୍ର ଭାବରେ ଏଇସବୁ କାର୍ଯ୍ୟକୁ ଜାଣିଲା ପରେ ଏଠାରେ ବେଆଇନ କାର୍ଯ୍ୟ ହଉଛି ଏବଂ ଏଥିରେ ମହିଳା ଜଣକ ଏଇ ଭଡା ଘରେ ରହି ଏସବୁ କାର୍ଯ୍ୟକୁ କରୁଛନ୍ତି ବୋଲି ଯାହା ପୁଲିସ ଯେତେ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ପାଇଲା ସବିଶେଷ ଭାବରେ, ସେଇ ଅନୁଯାୟୀ ପୁଲିସ ଆଜି ଅଚାନକ ଭାବରେ ଆଜି ଚଢାଉ କରୁଛି ଏବଂ ବଡ ଧରଣର ଚଢାଉ କରୁଛି, ଯାହାଦ୍ୱାରା କି ପାଖାପାଖି ଦୁଇଟି ଥାନାରେ ପାଖାପାଖି ଦୁଇ ପ୍ଲାଟୁନ ପୁଲିସ।
କୌଣସି ଗ୍ୟାଙ୍ଗ ଏହା ପରିଚାଳିତ କରିପାରେ କି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ଏହା ସନ୍ଦେହ କରାଯାଉଛି, ଯେହେତୁ ଏହା ପଛରେ ଏକ ବଡ ଧରଣର ଗ୍ୟାଙ୍ଗ ଥାଇପାରେ ବୋଲି ଯାହା ପୁଲିସ ବର୍ତ୍ତମାନ ସନ୍ଦେହ ଆରମ୍ଭ କରିଛି। ସେଥିପାଇଁ ୟା ପଛରେ କୋଉ କୋଉମାନେ ଅଛନ୍ତି, ଯେହେତୁ ଏତେ ବିପୁଳ ପରିମାଣ ଟଙ୍କା ବାହାରିଛି, ନିଶା କାରବାର ହଉଛି ଏବଂ ଅନୈତିକ କାର୍ଯ୍ୟ କାରବାର ହଉଛି, କାର୍ଯ୍ୟ ହେଉଛି, ତେଣୁ ସେଠି ନିଶ୍ଚିତ ଭାବରେ ୟା କୋଉ ନା କାହିଁ ଅନ୍ୟ ଜଣେ କେହି ବା ଅନ୍ୟ ଏକ ଗ୍ୟାଙ୍ଗର ନିଶ୍ଚିତ ଭାବରେ ହାତ ଥିବ, ଏକୁ ପରିଚାଳନା କରୁଛି ଏବଂ ମହିଳା ଜଣକ ଏଠାରେ ହିଁ କେବଳ ମହିଳା ଅଛନ୍ତି, ମହିଳା ଜଣକ ଏଠାରେ ବୁଝାବୁଝି କରୁଛନ୍ତି ଏବଂ ବଡ ଧରଣର ପଛପଟରେ ଏକ ଗ୍ୟାଙ୍ଗ ଥିବା ଯାହା ସୂଚନା ବର୍ତ୍ତମାନ ମିଳୁଛି। କିନ୍ତୁ ପୁଲିସ ଏ ବିଷୟରେ ସବିଶେଷ ତଥ୍ୟ ଦେବ। ଏ ଘଟଣାସ୍ଥଳକୁ ମଧ୍ୟ ବର୍ତ୍ତମାନ ଅଛନ୍ତି ଆପଣଙ୍କର 2 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ଆଡିସନାଲ ଏସ୍ପି ଅଛନ୍ତି ଏବଂ ଘଟଣାସ୍ଥଳକୁ ଏସ୍ପି ମଧ୍ୟ ଆସୁଥିବା ଯାହା ଆମ ପାଖରେ ମଧ୍ୟ ସୂଚନା ଅଛି। ଯେହେତୁ ଏକ ବଡ ଧରଣର ଏ ଯୋଉ ଚଢାଉ ହେଇଛି ଭଦ୍ରକରେ ଗତ କିଛି ଦିନର ବ୍ୟବଧାନ ପରେ, ଏହା ଏକ ବଡ ଧରଣର ଚଢାଉ, କାହିଁକିନା ଛୋଟ ଯୋଉ ଧରାଯାଉଥିଲା କାଁ ଭାଁ କେତେ ଜାଗାରେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ କରି କେବଳ ଧରାଯାଉଥିଲା ଯୋଉ ଆମର ବ୍ରାଉନ ସୁଗାର, କିନ୍ତୁ ବ୍ରାଉନ ସୁଗାର ସହିତ ଏଠି ଲକ୍ଷ ଲକ୍ଷ ଟଙ୍କା ଯୋଉ ଗଣୁଛି ବା ଗଣା ଚାଲିଛି ଯେ ତାର ବର୍ତ୍ତମାନ ପର୍ଯ୍ୟନ୍ତ ସରୁନାହିଁ। ପାଖାପାଖି ଏକ ଘଣ୍ଟାର ଉର୍ଦ୍ଧ୍ୱ ହେଇଗଲାଣି, ଗଣା ଚାଲିଛି ଯେ ତାର ସରୁନାହିଁ। ତେଣୁକରି ନିଶ୍ଚିତ ଭାବରେ ଜଣାପଡିଯିବ କେତେ ଟଙ୍କା ଏବେ ଥିଲା ଏବଂ ଏଥିରେ କୋଉ କୋଉମାନେ ସମ୍ପୃକ୍ତ ଥିଲେ ଅଛନ୍ତି। ଏଇ ମହିଳା ଜଣ କେବଳ କରୁଥିଲେ ନା ମହିଳାଙ୍କୁ ପରିଚାଳନା କରିବା ଅନ୍ୟ ଏକ ଗ୍ୟାଙ୍ଗକୁ ପରିଚାଳନା କରୁଥିଲା, ଏସବୁ ଦିଗକୁ ଦେଖି ପୁଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରୁଛି। କିନ୍ତୁ ପ୍ରାଥମିକ ଭାବେ
ନିହାତି ପାଖାପାଖି 20ରୁ 20 ଲକ୍ଷ ଟଙ୍କା, ତ ଏତେ ଟଙ୍କା କ'ଣ ହେଉଥିଲା, କେଉଁଠୁ ଆସିଥିଲା, ବ୍ରାଉନ୍ ସୁଗର କେବେଠୁ ଆସିଥିଲା ଏବଂ ଏ ରାକେଟ୍ କେବେଠୁ ଚାଲିଛି, ପଛରେ କିଏ ଅଛି, ତଦନ୍ତ ବେଳେ ସବୁକିଛି ଧରାପଡ଼ିବ। ନରେନ୍ଦ୍ର, ଅପେକ୍ଷା ମଧ୍ୟ କରିବା। ସୂଚନା ପାଇଁ ବହୁତ ଧନ୍ୟବାଦ। ବର୍ତ୍ତମାନ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଧିକ ସୂଚନା ଦେଉଥିଲେ।